କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ଇହାଦେ ମୁଇଁ ଆପଣମାନଙ୍କୁ ମୁର୍ହି ଲଡୁ କେନ୍ତା ବନାସନ୍ ଦେଖାମି। ମୁର୍ହି ଆମର ସବୁ ଜାଗାରେ ଆଭେଲେବୁଲ୍ ଏ। ତ ଇହାଦେ ଆମେ ଗ୍ୟାସ୍କେ ଜାଲିଦେମା, କଢ଼େଇ ଗରମ ହେଇଯିବା, ତାପରେ ଆମେ ଏଥିରେ ଗୁଡ଼ ଟିକେ ପକେଇଦେମା। ଗୁଡ଼ ଦେଇକରି ମୁର୍ହି ପାକମା। ଦେଖୁନ୍, ଗୁଡ଼ ଯେତ୍କି କ୍ୱାଣ୍ଟିଟି ଗୁଡ଼ ରହେଲା, ଆପଣମାନେ ଯେତ୍କି ମୁର୍ହି ଲଡୁ କରିବେ ଯେତ୍କି ହିସାବରେ ସେତ୍କି ଗୁଡ଼ ନେବେ, ସେନ୍ତା ହିସାବରେ ଗୁଡ଼ ନେବେ। ଯଦି ଆପଣମାନେ ଯୁଡ଼େ କି ଚାରିଟା କରିବେ ବେଲେ ଢେଣେ ଅଧେ ନେଲେ ବି ଚଲବା। ତ ଦେଖୁନ୍, ଇହାଦେ ଆମେ ଗୋଲମରିଚ ରଖିଛୁ ଖାସ୍ କରି ତାର୍ ଲାଗି ହେଲା। ଖାସ୍ କରି ଜିନିଷ ହଉଛି ମୁର୍ହି। ମୁର୍ହି ଯେନ୍ଟାକି ଆମର ଢୋଲ ଭିତରେ ଅଛେ, ଆମେ ତାହାକେ ନୁହେଁ ବହରାବାର୍ ତେଲ୍ କାଁ କରିକି ମୁର୍ହିଟା ଲେସରି ଯାଏସି ଜଲ୍ଦି। ତ ଆପଣମାନଙ୍କୁ ମୁର୍ହି ଦୁକାନ ସବୁ କିରାଣା ଦୁକାନରେ ମିଲିଯିବା। ଆଉ ଯାହାର ଘର ପାଖେ ମିଲ୍ ଅଛେ ତ ବହୁତ ବଢ଼ିଆ ହେ, ବହୁତ ଫ୍ରେଶ୍ ଫ୍ରେଶ୍ ମୁଢ଼ି ଖାଇପାରୁଥିବେ ସେମାନେ, ମୁର୍ହି ଖାଇପାରୁଥିବେ। ତ ଇହାଦେ ଆମେ ଷ୍ଟାର୍ଟ କର୍ମା ପ୍ରୋସେସ୍। ତ ହେତାର୍ ଲାଗି ଗୋଲମରିଚ, ଜୁଆନି, ଆଉ ଆପଣମାନେ ଯାହା କିଛି ଦେଇପାରିବେ, ତାମାନେ ଆମର ଆପଣମାନେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତ ଯାହାର ପାଖେ ଯାହା ଥିବା। ଦେଖୁନ୍, ଏଇଟା ମୋ ପାଖେ ଇଲାଚି ଅଛି, ଜୁଆନି ଅଛି, ଗୋଲମରିଚ ଅଛି। ତ ମୁଇଁ ଏଥିରେ ହିଁ କରିଦେମି ବୋଲି ଭାବୁଛେଁ। ତ ଦେଖୁନ୍, ଆମର କଢ଼େଇ ଗରମ ହେଇଗଲାନ ଅଲରେଡ଼ି। ଆମେ ଇହାଦେ ଏଥିରେ ଗୁଡ଼ ଦେମା। ଗୁଡ଼ ଦେବାର ଆଗରୁ ଆମେ ପାଏନ୍ ଟିକେ ସେଥିରେ ପକାମା। ତ ଦେଖୁନ୍, ଏତିକି କ୍ୱାଣ୍ଟିଟି ମୁଇଁ ପାଏନ୍ ଦେଲି। ଦେଖୁନ୍, ତାପରେ ଆମେ ଏଥିରେ ଗୁଡ଼ ହିଁ ପକେଇଦେମା। ତ ଆମେ ଏଥିରେ ଗୁଡ଼ ଦେଇଦେଲାନ। ଇହାଦେ ଏଇଟା କେତେ ସୁନ୍ଦର ହିସାବରେ ଫୁଟୁଛି ଦେଖୁନ୍। ତ ଏଥିରେ ଆମେ ଆମର ଯାହା କିଛି ଦେବାର କଥା, ଜୁଆନି, ଗୋଲମରିଚ, ଇଲାଚି, ଯାହା ଡ୍ରାଏ ଫ୍ରୁଟ୍ସ ଫୁଟା ଯାହା ଯାହା ଦେବାର କଥା ସବୁ ଆପଣମାନେ ଏଥି ଦେଇଦେବେ। ନୁନ୍ ଟିକେ ବି ପକାସନ୍, ଟିକେ ଜଷ୍ଟ ନୁନ୍ ଦେଲେ ନା ମିଠାର ମିଠାସଟା ପୁରା ବନି ରହେସି। ତାର ମାନେ ଦେବାର କଥା, ହେଥିର୍ଲାଗି ନୁନ୍ ଟିକେ ହେଲେ ବି କୌଣସି ଜିନିଷରେ ବି ହଉ ନୁନ୍ ଟିକେ ଜଷ୍ଟ ପକାବେ, ଗୋଟେ ଚୁଟକି। ତ ଦେଖୁନ୍, ଏତ୍କି ନୁନ୍ଟା ମୁଇଁ ପକେଇଦେଲି। ବାସ୍ନା ହିଁ ବସଲା। ତ ଇହାଦେ ଦେଖୁନ୍, ମୁଇଁ ଇଲାଚି ଆଉ ଗୋଲମରିଚ କୁଟି ଦେଲିନ, ଆଉ ଆମେ ଏଥିରେ ଦେଇଦେମା ଇହାଦେ ସବୁକେ। ତାପରେ ଆମେ କାଁ କର୍ମା, ଜୁଆନି ବି ଏଥିରେ ଗୁଡ଼ା ଦୂର ପକେଇଦେମା। ଜୁଆନି ଟିକେ ଦେଲେ ବି ଭଲ୍ ଲାଗ୍ସି, ରାଗ ରାଗ ଟିକେ କର୍ସି, ମିଠା ଟିକେ ଏନ୍ତା ରାଗ ଭଲ୍ ଲାଗ୍ସି ଗୋଲମରିଚର ଏଟା। ତ ମତେ ଯାହା ଲାଗୁଛେ ଗୁଡ଼ର ପାକଟା ହେଇଗଲାନ। ଦେଖୁନ୍, ବିଲକୁଲ ହେଇଗଲାନ ଗୁଡ଼ର ପାକ, ପୁରା ଲାଲ ଦେଖାଯାଉଛି। ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛି ନା। ମୁର୍ହି ପକାମା ଏକ। ତ ଦେଖୁନ୍, ମୁଇଁ ଏଇଟା ମୁର୍ହି ବାହାର କରିଛେଁ ଏତ୍କିଟେ। ଏଇଟା ଦେଖୁନ୍, ଆମର ଗୁଡ଼ ପାକ ପୁରା ହେଇଗଲାନ। ତ ମୁଇଁ ତାକେ ଅଫ୍ କରିଦେଲିନ। ଏଟା ଆମେ ଏଥିରେ ମୁଢ଼ି ପକାମା। ତ ଦେଖୁନ୍, ଏଇଟା ଆମର ମୁଢ଼ି ଲଡୁ ବନାବାର୍ ଲାଗି ପୁରା ରେଡି ହେଇଗଲାନ। ଇହାଦେ ଆମେ ଲଡୁ ବନାମା। ତ ଫାଇନାଲି ଆମର ମୁଢ଼ି ଲଡୁ ରେଡି ହେଇଗଲା। ଦେଖୁନ୍, ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି ଏଇଟା। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗୁଥିବା, ବହୁତ ଭଲ୍ ଆଉ କାଣା କହେମି, ଲାଗୁଥିବା କି ନା ଲାଗୁଥିବା ଯେ, ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଥିବା ତ ଆପଣମାନେ ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବେ। ସେୟାର ତ ନିଶ୍ଚିତ ରୂପେ କରବେ ଆପଣମାନଙ୍କର ସାଙ୍ଗମାନଙ୍କୁ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ, ଯାହାକି ବି ହଉ ସେୟାର କରବେ ବେଲେ କେନ ଯେ ସେମାନେ ଫିର୍ ଆଗକେ ସେୟାର କରବେ। ତ ଦେଖୁନ୍, ଫାଇନାଲି ମୋର୍ ମୁଢ଼ି ଲଡୁ ରେଡି ହେଇଯାଇଛେ। ତ କେନ୍ତା ହେଇଛି କହିବେ କମେଣ୍ଟରେ।